ଦୁଇଟା ବଡ଼ ଚିଙ୍ଗୁଡ଼ି ଟିକେ ଏମିତି ଧରିକି ଟିକେ ଦେଖାଅ।
ଆଜ୍ଞା।
ସେଟା ଆଜି ସୁଟିଂ ହେବ ତମର ପଡ଼ିବ। ବଡ଼ ଚିଙ୍ଗୁଡ଼ି, ସବୁଠାରୁ ବଡ଼। ଜିତେ, ଆଜି ଏଇ ଚିଙ୍ଗୁଡ଼ି ହବ ତରକାରୀ। ଦେଖେ, ଏଇ ଚିଙ୍ଗୁଡ଼ି ହବ ତରକାରୀ। ଭାଇ ଦେଖ, ଆଜି ଏଇ ଚିଙ୍ଗୁଡ଼ି ହବ ତରକାରୀ। ଆକୁ ଆଜି ଏଇଗୁଡ଼ା ନେଇକି ଯିବା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଚୁଙ୍ଗୁଡ଼ି ତରକାରୀ। ହଉ ଜିତେ। ବହୁତ ମାଛ ଫାଛ ରହିଛି, ଚାଲିଯିବା ଟିକେ ଚୁଙ୍ଗୁଡ଼ି ଆଣିବା। ଏସବୁ ଚୁଙ୍ଗୁଡ଼ି ରଖିଛନ୍ତି, ଆଜି ଟିକେ ଚୁଙ୍ଗୁଡ଼ି ମାଡ଼ କରିବା। ଭାଇ, ଏ ଚୁଙ୍ଗୁଡ଼ି ସବୁ କେତେ ଲେଖା?
460, ଏଇଟା 280, ଏଇଟା 380, ଏଇଟା 360, 240।
ଏଇଟା କେଜିରେ କେତେଟା ଉଠିବ?
ଏଇଟା କିଲୋରେ ଆଜ୍ଞା 20ଟା 25ଟା ଉଠିବ।
କେଜିରେ?
ଆଜ୍ଞା।
ଆଚ୍ଛା, ଅଧ କେଜି ଦେଖିଲା କେତେ ହେଉଛି ତାର? ଏଇଟା କ'ଣ ଟାଇଗର ଚୁଙ୍ଗୁଡ଼ି ନା କ'ଣ?
ଏଇଟା ନଈଟା ଆଜ୍ଞା।
ନଈ?
ଆଜ୍ଞା।
ଭଲ ଭଲ ଟିକେ ବଡ଼ ବଡ଼ ଦେଖିକି ଦିଅ।
ବଡ଼ ହେଲେ କମିଯିବ।
କମୁ, ଟିକେ ବଡ଼ ବଡ଼ ଗୋଟାଏ ଖାଉ ପଛେ ଭଲ କରି ଟିକେ ହଉ।
ହଁ, ହଉ।
କେତେ ହେଲା? 404 ହେଇଛି।
ଏଇଟା ଦଉନାହାନ୍ତି।
ବଡ଼ ଦଉନ, ଏ ବଡ଼ଟା ଦଉନ। ତମେ କ'ଣ ଶୋ କେସ୍ରେ ଖାଲି ରଖିବ ବୋଲି ବଡ଼ ରଖିବ?
କୋଉଟା ଦେବି?
ଏଇଟା, ହଁ।
ଏଇ ବାବା ଦେଖ।
ଏଇଟା କେତେ କହୁଛ?
460 ଆଜ୍ଞା।
460?
ଆଜ୍ଞା।
ହଁ, ଦେଖ କେମିତିଆ ମାଛ ରଖିଛନ୍ତି ଏଠି ବିନା ଲାଞ୍ଚ।
କେତେଟା ହେଲା ଦେଖିଲ? ମୋର କେତେ ହେଲା କହୁନ ସିଏ?
230।
230 ହେଲା। ଆଉ ଗୋଟେ ପକେଇ ଦିଅ, ଆଉ ଦୁଇଟା ପକେଇ ଦିଅ, 250 କରିଦିଅ।
ବାବା, ଏଠି ଦେଖ କେମିତିଆ ମାଛ ଗୁଡ଼ା।
ଟିକେ ସଜାଇ ଦେଲ।
ସାଇକେଲଟା।
ଭଲକିରି ସବୁ ତ କାଢ଼ିଦେବା ଆମେ ଫେରେ। ତାକୁ ଟିକେ ଭଲକିରି ଇଏ କର, ଯେମିତି ରହିବ କିଛି ଜିନିଷ, ସଫା ବି ହବ। ଆଉ ଦେଖେ ଚୁଙ୍ଗୁଡ଼ି କେମିତି ସେ ସଫା କରୁଛନ୍ତି ଦେଖେ ଜିଦି। ଆଉ ତମେ ତ ସବୁ କାଟିଦେବ, ଆଉ ତାକୁ ନବାର ଲାଭ କ'ଣ ଅଛି? ଆଉ ଗୋଡ଼ ଟିକେ ରହିବ ନା, ସଫା କରିବ ତ ସେ ଅନୁସାରେ। ଆଉ ସବୁ ତ କାଟିଦେବ, ଆଉ ସେ ବଡ଼ ବଡ଼ ନେବାର ଲାଭ କ'ଣ ରହିଲା ଆଉ? ନାଇଁ ନାଇଁ, ସେ ତ ହେଲା, ସଫା କରିଦିଅ ତାକୁ। ତା ଭିତରେ ଯୋଉ ମୁଣ୍ଡ ଆଇଁଷ ମୁଣ୍ଡ ପାଖରେ ଯେଉଁ ଅଛି, ସେଗୁଡ଼ା ଟିକେ ସଫା କରିଦିଅ ଖାଲି। ବାକି ସବୁ ରଖ, ଚୋପା ରଖିବାକୁ ଚେଷ୍ଟା କର। ଆଁ, ହଉ, ଏଠି ଆଉ ସବୁ ତ କାଢ଼ିଦେବ, ଆଉ ରହିବ ଆଉ କ'ଣ? ଭଲକିରି ମୁଁ ସଫା କରିଦିଅ ସେଗୁଡ଼ା ସବୁ। ସେ ମୁଣ୍ଡ ପାଖରେ ଯେଉଁ ଜିନିଷଟି ଥାଏ, ସେଇଟା ଭାରି ଖରାପ, ତାକୁ ସେ କାଢ଼ି ଦେଉଛନ୍ତି। ଏଇଟା କ'ଣ ଟାଇଗର ଚୁଙ୍ଗୁଡ଼ି ନା କ'ଣ? ହେଁ, ନଈ ଚୁଙ୍ଗୁଡ଼ିଟା ଏଇଟା।
ଅଧା କିଲୋ ଦିଅ।
ହଉ। ବହୁତ ପ୍ରକାର ରଖିଛନ୍ତି। ହଉ।
ଆଜି ଆମର ଚିଙ୍ଗୁଡ଼ି ଆସିଛି। ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେବ। ଆକୁ ଭଲକି ଧୁଆ ଧୋଇ କରି ସଫା କରି ଆମେ ବର୍ତ୍ତମାନ ଚିଙ୍ଗୁଡ଼ିକି ଭାଜିବା। ଆଉ ଆମର ଚିଙ୍ଗୁଡ଼ିରେ ହଳଦୀ ଲୁଣ ପଡ଼ିଛି। ଚିଙ୍ଗୁଡ଼ିରେ ଆମର ହଳଦୀ ଲୁଣ ପଡ଼ିଛି। ଆମେ ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ହେଲା, ହେଲା। ହେଲା। ଏବେ ଆମେ ସରୁଛି ଚିଙ୍ଗୁଡ଼ିକି ବଡ଼। ଆକୁ ଆମେ କ'ଣ କରିବା ଏବେ? ଭାଜିବା। ହେଲା, ଭଲକି ପୁରା ତାକୁ ଭାଜିବା। ଭଜା ହେଇସାରିଲା ପରେ ଆମର ତରକାରୀ ହେବ, ଆଉ କ'ଣ ହେଲା। ଚିଙ୍ଗୁଡ଼ି ଆମର ଧୀରେ ଧୀରେ ଭାଜି ହେଇ ଆସିଲାଣି, ଆଉ ଟିକେ ଲାଗିବ ଟାଇମ୍।
ମାମା, ଆଜି କ'ଣ ଖାଇବାକୁ?
ଆମର ତ ଚିଙ୍ଗୁଡ଼ି ଭଜା ହେଇଗଲାଣି। ଆଜି ଆମେ ଟିକେ ଇଚ୍ଛା ହେଉଛି ଦହି ପଖାଳ ସହିତ ଆମେ ଖାଇବା କ'ଣ? ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା ହେବ ବି। ମାଛ ଭଜା, ଚିଙ୍ଗୁଡ଼ି ଭଜା, ଶାଗ, ଟିକେ ଆଳୁ ଭର୍ତ୍ତା କରିବା, ମିକ୍ସଚର୍ ଅଛି, ଏମିତି କରି ଗୋଟେ ଖାଇବା ଆଉ ହେଲା।
ଭଲ ଲାଗିବନି? ଆଉ ଚିଙ୍ଗୁଡ଼ିଟା ଆମର ବଢ଼ିଆ ଦେଖାଯାଉଛି। ହେଇଗଲା, ଆମ ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏବେ ଆମେ ଚାଲ, ତମେ ଯାଅ, କୁଆଡ଼େ ଯିବ, ବୁଲାବୁଲି କରିକି ଆସିବ। ଆଇଲେ ମୁଁ ସବୁ ରେଡ଼ି କରିକି ଖାଇବ ଆଉ।
କ'ଣ କରୁଛୁ କି?
ଆଜି ତୁ ଯାଇଥିଲୁ ବାପାଙ୍କ ସହିତ, କ'ଣ ଆଣିବାକୁ ଯାଇଥିଲୁ?
ଯାଇଥିଲୁ ଚିଙ୍ଗୁଡ଼ି।
ହଁ, ସେଇ ଯେଉଁ ଚିଙ୍ଗୁଡ଼ି ଆଣିଛୁ, ଆଜି ସେ ଚିଙ୍ଗୁଡ଼ି ତରକାରୀ ଆମେ କରିବା। ଏଇଠି ଦେଖେ, ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଏଠି କିଛି ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିଛି। ଇଏ ହେଲା ଅଦା ରସୁଣ ପେଷ୍ଟ। ଇଏ ଆଳୁ ଗୋଟାଏ କାଟିଛି, 4 ପିସ୍ କରିଛି ଏଇ ଟାଇପ୍ର ଲମ୍ବା ଲମ୍ବା। ତାପରେ ଏଠି ଟମାଟର କାଟିଛି। ଏଠି ଆମର ସବୁ ମସଲା ଗୁଣ୍ଡ ଅଛି। ଇଏ ହେଲା ଧନିଆ ପାଉଡ଼ର। ଇଏ ହେଲା ଆମର ଯେଉଁ କ'ଣ କହିଲୁ, କରି ମାନେ ଯେକୌଣସି ଚିକେନ୍ ମସଲା ହେଉ କି ଫିସ୍ ମସଲା ହେଉ, ଟିକେ ଦେଲେ ଭଲ ଲାଗିବ। ତାପରେ ଏଇଟା ହେଲା ଆମର ଚିଲି ପାଉଡ଼ର। ଏଇଟା ସ୍ୱାଦ ଅନୁସାରେ ଲୁଣ ରହିଛି। ଏଠି ହଳଦୀ ପାଉଡ଼ର। ଇଏ ହେଲା ଆମର ଗରମ ମସଲା। ହେଲା, ବର୍ତ୍ତମାନ ଆମେ କ'ଣ କରିବା?
ଚିଙ୍ଗୁଡ଼ି ତରକାରୀ।
ବର୍ତ୍ତମାନ ଚାଲ ଯିବା, ଚିଙ୍ଗୁଡ଼ି ତରକାରୀ ବନେଇବା। ହେଲା, ଚାଲ। ହେଲା, ଆମର ଏବେ କଢ଼େଇ ତାତିଗଲାଣି। ଆମେ କ'ଣ କରିବା, ଏଥିରେ ତେଲ ପକାଇବା। ତେଲ ପକାଇ ଆମେ କ'ଣ କରିବୁ? ବର୍ତ୍ତମାନ ତେଲ ପକାଇ ମୁଁ ଆଳୁକୁ ଭଲ ଭାବରେ ତେଲକୁ ଲାଲ କଲା ଭଳିଆ ଭାଜିଦେବି। ତେଲ ପଡ଼ିଲା। ବର୍ତ୍ତମାନ ତେଲ ବି ତାତି ଆସିଲାଣି। ଗ୍ୟାସ୍ ଟିକେ ବଢ଼େଇଦେବା। ଗ୍ୟାସ୍ ଜମା ଦେଖ, ଆଳୁକୁ ଆମେ ଏଥିରେ ଭାଜିଦେବା। ତେଲ ତାତିଗଲାଣି। ଆଳୁକୁ ଆମେ ଲାଲ କଲା ଭଳିଆ ଭାଜିଦେବା। ଆଳୁଟା ଆମର କ'ଣ ନା ମାଛ ତରକାରୀ ହେଉ କି ଚିକେନ୍ ହେଉ, ଟିକେ ଭାଜିକି ପକେଇଲେ, ଯେକୌଣସି ଜିନିଷ ହଉ, ଭାଜିକି ପକେଇଲେ ଟେଷ୍ଟ ଲାଗିବ।
ଚିଙ୍ଗୁଡ଼ି ହଉ।
ଆମେ ଏଥିରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଭାଜିଲେ ଟିକେ ନରମ ହେଇଯିବ ଆଉ ଜଲ୍ଦି ଜଲ୍ଦି ବି ଭାଜି ହେଇଯିବ। ଧୀରେ ଧୀରେ ହେଇ ଆସିଲାଣି ଆଳୁ ଆମର।
ମାମା, କ'ଣ ଆଳୁ ପକେଇ ସାରିଲୁ?
ହଁ, ଆଳୁ ଭାଜିଦେବା ଲାଲ ଲାଲ କରିକି। ଆଳୁ ଭାଜି ସାରିଲା ପରେ ଆମେ କ'ଣ ପକେଇବା ନା ପିଆଜ ଯେଉଁ କାଟିକି ଗୁଣ୍ଡ ଗୁଣ୍ଡ କରି ରଖିଛେ, ତାକୁ ପକେଇବା। ହେଲା, ଏ ଆଳୁ ବି ଆମର ଭାଜି ହେଇଗଲାଣି, ଦେଖୁନୁ, ପୁରା ଛାଣି ହେଲା ଭଳିଆ ଭାଜି ହେଇଯିବ। ହେଲା, ଆମର ଏବେ ଆଳୁ ଭାଜି ହେଇଗଲା। ଆଳୁ ଆମେ କାଢ଼ିଦେବା। ଆଳୁ ଆମେ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା ପିଆଜ ଯେଉଁ ଗୁଣ୍ଡ ଗୁଣ୍ଡ କରି କାଟିଛେ, ତାକୁ ପକେଇବା।
ଏଇନା ପିଆଜ ପକାଅ।
ପିଆଜ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପୁରା ଲାଲ ହେଇଯିବ ପିଆଜ। ଆମେ ତାପରେ ପକେଇବା କ'ଣ ନା ଅଦା ରସୁଣ ପେଷ୍ଟ।
ମାମା, କଣ ପିଆଜ ଲାଲ ହେଇଗଲା?
ହଁ, ଦେଖୁନୁ, ପିଆଜ ଏବେ ଲାଲ ହେଇ ଆସିଲା। ପିଆଜ ଏବେ ଲାଲ ହେଇ ଆସିଲା। ମୁଁ ବର୍ତ୍ତମାନ ଏଥିରେ କ'ଣ ପକେଇବି କହିଲୁ? ଅଦା ରସୁଣ ପେଷ୍ଟ ପକେଇଦେବା। ହେଲା, ଅଦା ରସୁଣ ପେଷ୍ଟକୁ ମୁଁ ଟିକେ ଭଲକି ତେଲରେ ଭାଜିଦେବି। ଭଲକି ପିଆଜ ସହିତ ମିଶେଇକି ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ଏଥିରେ କ'ଣ ପକେଇବା ନା ଟମାଟର ପକେଇଦେବା। ହେଲା, ଟମାଟର ପକେଇ ଦେଇକି ଆମେ ୟାକୁ ଭଲ ଭାବରେ ମିଶେଇଦେବା। ମସଲାଟା ଟିକେ ଭଲକି ଭାଜି ହେଇଗଲେ ଆମେ ଏଥିରେ ପକେଇଦେବା ସବୁ ମସଲା ଗୁଣ୍ଡ ପକେଇଦେବା। ହେଲା, ଟମାଟର ବି ଆମର ଧୀରେ ଧୀରେ ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ପକେଇଦେବା କ'ଣ ନା ଧନିଆ ପାଉଡ଼ର, ଫିସ୍ ମସଲା, ତାପରେ ଆମର ହଳଦୀ ପାଉଡ଼ର। ଆମର ଚିଙ୍ଗୁଡ଼ିରେ ଲୁଣ ପଡ଼ିଥିଲା, ଆମେ ସେଇ ଅନୁସାରେ ତରକାରୀ ଲୁଣ ପକାଇବା, ନହେଲେ ତରକାରୀ ଲୁଣି ହେଇଯିବ। ଏଇଟା ଆମର ଚିଲି ପାଉଡ଼ର। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗରମ ମସଲା ମଧ୍ୟ ପକାଇଦେବା। ହେଲା, ପଡ଼ିଗଲା। ବର୍ତ୍ତମାନ ଆମେ କ'ଣ କରିବା, ମସଲାକୁ ଭଲ ଭାବରେ କଷିବା।
ମାମା।
ହଁ।
ମସଲା ବୋଧେ କଷି ହେଇଗଲାଣି।
ହଁ, ମସଲା କଷି ହେଇଗଲାଣି। ଆଉ ଟିକେ କଷି ହେବ। ସେଇ ଯେଉଁ ଆଉ ଅଳ୍ପ ଟାଇମ୍ କଷି ହେବ, ଆମେ ସେଥିରେ ଆଳୁ ପକାଇଦେବା। ଆଉ ଇଏ ହେଲା ଆମର ଚିଙ୍ଗୁଡ଼ି, ଦେଖିଲୁ ଚିଙ୍ଗୁଡ଼ି?
ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ।
ଚିଙ୍ଗୁଡ଼ି ପକାଇଦେବା। ପକେଇ ଦେଇକି ଆମେ ଆଉ ଟିକେ ମସଲା ସହିତ ତାକୁ ସବୁ କଷିଦେବା। ହେଲା, ପୁରା ଭଲ କି କଷି ହେଇଗଲେ ଆମେ ଏଥିରେ କ'ଣ କରିବା ନା ପାଣି ଦେଇଦେବା। ଆଳୁ ବି ଦେଖୁନୁ, ଏଇ ସିଝି ଯାଇଛି ଆମର କିଛି।
ମାମା, କଷି ହେଇଗଲାଣି।
ହଁ ବା, ଦେଖୁନୁ, ମସଲା ଆମର ସବୁ କଷି ହେଇଗଲା। କଢ଼େଇରୁ ହେଇ ମସଲା ଛାଡ଼ିଗଲାଣି ସବୁ। ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି।
ବଢ଼ିଆ ବାସ୍ନା ଆସୁଛି ତ ଆଉ।
ବାସ୍ନା ହେଉଛି, ଚିଙ୍ଗୁଡ଼ିଟା ଭଲ ବାସେ, ଦେଖିଲ। ବର୍ତ୍ତମାନ ଆମର ଇଏ କଷା ହେଇଗଲା, ହେଲା।
ଏଇନା ତରକାରୀ ହବ ଆଉ।
ହେଇଗଲା, ମସଲା କଷା ହେଇଗଲା। ଏବେ ଆମେ କ'ଣ କରିଥିଲେ, ଏଇ ଯେଉଁ ଗ୍ରାଇଣ୍ଡର ଜାରରେ ମସଲା ବାଟିଥିଲେ, ମସଲା କିଛି ଲାଗିଥିଲା, ସେଇଥିରେ ପାଣି ଆମେ ଦେଇଦେବା। ପାଣି ଆଣିକି ଦେଇଦେବା ଆଉ ହେଲା। ପାଣି ଦିଆ ହେଇଗଲା। ବେଶୀ ପାଣି ଝୋଳ କରିବାନି, ଟିକେ ବହଳିଆ କରିବା। ଏଇ ତରକାରୀଟି ଆମର ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି, ପୁରା ଗରମ ହେଇକି ଅଛି, କଷା ହେଇକି ଫୁଟି ଆସିଲାଣି ନା ମସଲା। ମସଲା ଆମର ଫୁଟି ଆସିଲାଣି। ଆଉ ଆମର 10 ମିନିଟ୍ ଲାଗିବ। 10 ମିନିଟ୍ ଭିତରେ ଆମର ମସଲା, ଆଳୁ ସବୁ ରେଡ଼ି ହେଇଯାଇଥିବ ତରକାରୀ, ହେଲା। ମସଲା କଷି ହେଇଯାଇଥିବ, ତାପରେ ଆମେ ଖାଇବା। ବହୁତ ରାତି ହେଇଗଲାଣି। ଏବେ ଆମର ତରକାରୀ ହେଇଗଲାଣି। ଆମେ ତ ଗରମ ମସଲା ଅଳ୍ପ ଦେଇ କଷିଥିଲେ, ଆଉ ଟିକେ ଏଥିରେ ଆମେ ଗରମ ମସଲା ପକାଇଦେବା। ଆମର ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ହଉ, ଆମେ ଏଥିରେ ଆଉ ଟିକେ ଗରମ ମସଲା ପକାଇଦେବା, ହେଲା। ପକାଇଦେଲା ପରେ ଆମର ତରକାରୀ ହେଇଗଲାଣି। ଟିକେ ଗୋଟେ ମିନିଟ୍ ଫୁଟିଯିବ ମସଲାଟା, ଗରମ ମସଲାଟା ଟିକେ ଭିତରେ ପଡ଼ିଯିବ। ଆଳୁ ବି ସିଝିଗଲାଣି, ହେଲା, ସିଝିଗଲାଣି। ମସଲା ଗୋଳେଇ ହେଇଗଲା, ମସଲା ଗୋଳେଇ ହେଇଗଲା। ବର୍ତ୍ତମାନ ଆମର ତରକାରୀ ହେଇଗଲା, ହେଲା। ଆପଣମାନେ ଏଇଭଳି ଚିଙ୍ଗୁଡ଼ି ତରକାରୀ ବନେଇ ଖାଆନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ହେଲା। ବନ୍ଦ କରିଦେବା ଗ୍ୟାସ୍ ଏବେ। Okay, bye.
କଣ ମାମା, ତରକାରୀ ହେଇସାରିଲାଣି?
ହଁ, ତରକାରୀ ହେଇଗଲା, ଦେଖିଲୁ।
ହଁ, କଣ ତରକାରୀଟା ବଢ଼ିଆ ହେଇଗଲାଣି ଆଉ।
ଭଲ ଦେଖାଯାଉଛି?
ହୁଁ।
ହଁ, ଏବେ ଆମେ ପ୍ଲେଟ୍ରେ ବାଢ଼ିବା ତରକାରୀ। କେମିତି ଭଲ ଲାଗିଲା ତରକାରୀ?
ହୁଁ।
ତରକାରୀ ତ ବଢ଼ା ହେଇଗଲା, ହେଲା।
ବଢ଼ିଆ ଦେଖାଯାଉଛି।
ତରକାରୀ ଭଲ ଦେଖାହେଲା।
ହୁଁ।
ତୁ ବର୍ତ୍ତମାନ ଏବେ ଖାଇବୁ, ଟେଷ୍ଟ କରିବୁ, ଦେଖିବୁ ତରକାରୀଟା ଆମର କେମିତି ଲାଗୁଛି, କହିବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ କହିବୁ, ହେଲା। ତୋର ଭାତ ବି ବଢ଼ା ହେଇଯାଇଛି, ଖା।
ଝୋଳଟା ବଢ଼ିଆ ହେଇଛି। ତାତିଛି ଟିକେ ଟିକେ।
ହଁ, ବହୁତ ଜୋର ତାତିଛି, ଧୀରେ ଧୀରେ ଖା। ସାଇଡ଼କି ନେଇଯା ଚିଙ୍ଗୁଡ଼ି, ପ୍ଲେଟ୍ ସାଇଡ଼କି। ଖା। ହଉ, ଚିଙ୍ଗୁଡ଼ି ଖାଇଲୁ। ଚିଙ୍ଗୁଡ଼ିଟା କେମିତି ତରକାରୀ ଟେଷ୍ଟ ଲାଗୁଛି?
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।